ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ପଶ୍ଚିମବଙ୍ଗ, ପରେ ଓଡ଼ିଶାର ବାତ୍ୟାଞ୍ଚଳ ଗସ୍ତ। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ ପରେ ସମୀକ୍ଷା ବୈଠକରେ ଯୋଗଦେବେ। ବିମାନ ବନ୍ଦରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅମ୍ଫନ ପରେ ଅଣ୍ଟା ସଳଖୁଛି ପଶ୍ଚିମବଙ୍ଗ। ଚାଲିଛି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ। ଅମ୍ଫନରେ ଛାରଖାର କୋଲକାତା ସହର। ବିଦ୍ୟୁତ ସରବରାହ ଠପ୍। ପ୍ରାୟ ଲକ୍ଷେ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଆଜିଠୁ କାଉଣ୍ଟରରେ ମିଳିବ ରେଲୱେ ରିଜର୍ଭ ଟିକେଟ୍। ଓଡ଼ିଶାରେ 12 କାଉଣ୍ଟର। ସାମାଜିକ ଦୂରତା ରଖି ଟିକେଟ୍ କିଣିପାରିବେ ଯାତ୍ରୀ। ଜୁନ୍ 1ରୁ ପ୍ରଥମ ପର୍ଯ୍ୟାୟରେ ଚାଲିବ 200ଟି ରେଳଗାଡ଼ି। ସେପଟେ ମେ 25ରୁ ଜୁନ୍ 30 ଯାଏ ଡିଜିସିଏ ପକ୍ଷରୁ ବିମାନ ସୂଚୀ ଜାରି। ଭୁବନେଶ୍ୱର ଓ ଝାରସୁଗୁଡ଼ାରୁ ଉଡ଼ିବ ବିମାନ। ସାରା ବିଶ୍ୱରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ସୁସ୍ଥତାରେ ଭାରତର ରେକର୍ଡ। କରୋନାରେ ପ୍ରଭାବିତ ଭାରତରେ ପ୍ରତି 1 ଲକ୍ଷରେ 0.2 ଜଣଙ୍କ ମୃତ୍ୟୁ। ବିଶ୍ୱରେ ପ୍ରତି 1 ଲକ୍ଷରେ 4.1। ସଠିକ୍ ସମୟରେ ଚିହ୍ନଟ ଓ ମାମଲାର ସଠିକ୍ ପରିଚାଳନା କରୁଛି ଭାରତ। ଆରୋଗ୍ୟ ହାର 40.32%। ଏବଂ ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରୁଛନ୍ତି ସଧବା ମହିଳା। କରୋନା ଯୋଗୁଁ ଏଥର ମନ୍ଦିର ନୁହେଁ, ଘରେ କରିବେ ବ୍ରତ। ଲକଡାଉନ ଯୋଗୁଁ ଭଦ୍ରକ ବିରଜା ମନ୍ଦିରରେ 144 ଧାରା ଲାଗୁ।